ପଦ୍ମପୁରରେ କିଭଳି ଭାବରେ ଚାଲିଛି, ପୁରା ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କାହିଁକିନା କାଲି ରହିଛି ମତଦାନ ଏବଂ ମତଦାନ କିଭଳି ଭାବରେ ସୁରୁଖୁରୁରେ ହେବ, ଶୃଙ୍ଖଳିତ ଢଙ୍ଗରେ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପଚାରି ବୁଝିବା। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପୁରା ପଦ୍ମପୁରରେ ଆପଣ ଚିତ୍ର କେମିତି ଦେଖୁଛନ୍ତି? କାହିଁକିନା କାଲି ରହିଛି ମତଦାନ ସାବ୍ୟସ୍ତ କରିବାର ଦିନ ଏବଂ ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ କେତେ ପ୍ରାୟୋରିଟି ଦିଆଯାଇଛି ଏବଂ ପୁରା ପ୍ରସ୍ତୁତି ଆପଣ ଚିତ୍ର କେମିତି ଦେଖୁଛନ୍ତି ମହେନ୍ଦ୍ର?
ମଧୁସ୍ମିତା, ଜାଣିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଉପନିର୍ବାଚନ ହେବ। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଠିକାର ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ସମେତ 10 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଆସନ୍ତାକାଲି। ଯଦି ଆମେ କହିପାରିବା, ପ୍ରତ୍ୟେକ ବୁଥରେ 4 ଜଣ ପୋଲିଂ ଅଫିସର ରହିଛନ୍ତି। 319 ଗୋଟି ବୁଥ ରହିଛି, ଯେଉଁ 228 ଜଣ ରିଜର୍ଭ ଭାବେ ମଧ୍ୟ ରହିଛନ୍ତି। କୌଣସି ପ୍ରକାରର ପୋଲିଂ ଅଫିସର ମାନଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ 128 ଜଣ କର୍ମଚାରୀ ତାଙ୍କର ସହଯୋଗ କରିବେ। ଯଦି ମୋଟାମୋଟି ଭାବରେ ଦେଖିବା, 69ଟି ବୁଥ ସମ୍ବେଦନଶୀଳ ରହିଛି। 3ଟି ବୁଥ ଯେଉଁ ରହିଛି ବ୍ଲକ ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁର, ଏଇ 3ଟି ବ୍ଲକରେ 2ଟି ଲେଖାଏଁ ପିଙ୍କ ବୁଥ କରାଯାଇଛି, ଯାହାକି କେବଳ ମହିଳାମାନେ ନିର୍ବାଚନ ପରିଚାଳନା କରିବେ। ଏହା ବ୍ୟତୀତ 15ଟି ସ୍ଥାନରେ ମଡେଲ ବୁଥ ମଧ୍ୟ କରାଯାଇଛି ଏବଂ 120ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। 66 ବୁଥରେ ସିସିଟିଭି କ୍ୟାମେରା ଲାଗିଛି। ଯଦି ଆମେ କହିପାରିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ରହିଛନ୍ତି 2,69,326 ଭୋଟର ରହିଛନ୍ତି। ତା ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ରହିଛି 1,30,331, ମହିଳାଙ୍କ ସଂଖ୍ୟା ରହିଛି 1,28,981, ଅନ୍ୟ ଭୋଟରମାନଙ୍କ ସଂଖ୍ୟା ରହିଛି 14 ଜଣ। ଯଦି ଆମେ କହିପାରିବା, ଏହି ନିର୍ବାଚନକୁ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ସମାପନ କରିବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ଏଏସ୍ଆଇ ଓ ଏସ୍ଆଇ 38 ଜଣ ନିୟୋଜିତ ହୋଇଛନ୍ତି, କନେଷ୍ଟବଳ 319 ଜଣ ନିୟୋଜିତ ହୋଇଛନ୍ତି, ହୋମଗାର୍ଡ 123 ଜଣ ଅଛନ୍ତି, 34 ପ୍ଲାଟୁନ୍ ସିଏପିଏଫ୍ ଯବାନ ମଧ୍ୟ ମୁତୟନ ଅଛନ୍ତି। ଏହା ବ୍ୟତୀତ 9 ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ପଦ୍ମପୁର ଉପନିର୍ବାଚନକୁ ପହଞ୍ଚିଛନ୍ତି। ଯଦି ଆମେ କହିପାରିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ସୀମାନ୍ତ ଅଞ୍ଚଳ ଛତିଶଗଡ଼ ରାଜ୍ୟ ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ଏହି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମଧ୍ୟ ବରଗଡ଼ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାରଣ 22ଟି ନାକା ପୋଷ୍ଟ ରହିଛି। ସେଇ ଯେଉଁ ଅନ୍ୟ ଜିଲ୍ଲା କି ଅନ୍ୟ ରାଜ୍ୟର ଜନସାଧାରଣ ଯଦି ପଦ୍ମପୁର ନିର୍ବାଚନକୁ ପ୍ରବେଶ କରିବେ, ତାହେଲେ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ତନ୍ନ ତନ୍ନ କରି ପୋଲିସ ବିଭାଗ ମଧ୍ୟ ଯାଞ୍ଚ କରୁଛି। ପ୍ରତ୍ୟେକ ନାକା ପୋଷ୍ଟରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ଯାହା ସୂଚନା ରହିଛି, 22ଟି ଯେଉଁ ନାକା ପଏଣ୍ଟ ଅଛି, ସମସ୍ତ ଜାଗାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଯେହେତୁ ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନରେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ହୋଇପାରିବ ଏବଂ ତାଙ୍କର ଯେଉଁ ପଦ୍ମପୁରବାସୀଙ୍କ, ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ପ୍ରିୟ ନେତାଙ୍କୁ ବାଛିବେ, ତାକୁ ନେଇ ସୁରୁଖୁରୁରେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ମଧୁସ୍ମିତା।
ମହେନ୍ଦ୍ର, ଯେମିତିକି ଆପଣ କହୁଛନ୍ତି, ଯେଉଁ ଭୋଟର ରହିଛନ୍ତି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ, ଯେଉଁ ଭୋଟର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଭୋଟରଙ୍କ ମୁଡ୍ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯେଉଁ ତମାମ ପ୍ରସ୍ତୁତି ରହିଛି, ଇଏ ପ୍ରସ୍ତୁତି ଭିତରେ ଆଗ୍ରହୀ ହେବେ ଭୋଟର କାଲି ମତଦାନ ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ଉପନିର୍ବାଚନ ସମୟରେ ତ ନିଶ୍ଚିତ ଭାବରେ ମତଦାନର ସଂଖ୍ୟା ବଢ଼ିଥାଏ। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଅନେକାଂଶ ଭୋଟରମାନେ ମଧ୍ୟ ଆଉଟ୍ ଷ୍ଟେଟ୍ରେ ରୁହନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ସେମାନେ ବୁଥକୁ ଯାଇ ମତଦାନ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା, ଭୋଟରମାନେ ମଧ୍ୟ ମନ ବଳାଇ ସାରିଛନ୍ତି କିଏ କାହାକୁ ଭୋଟ ଦେବ, କେଉଁ ପ୍ରାର୍ଥୀଙ୍କୁ ସେ ବିଜୟୀ କଲେ ବିକାଶ ଧାରାକୁ ଆଗକୁ ନେବ। ଏହାରି ଭିତରେ ଯଦି ଆମେ କହିବା, ଦିବ୍ୟାଙ୍ଗ, ଅସମର୍ଥ, ଶାରୀରିକ ଅସମର୍ଥ ଏବଂ ଯେଉଁ 80 ବର୍ଷର ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ବିଶେଷ ମାନେ ମତଦାନ ଦେବା ପାଇଁ ତାଙ୍କର ବୁଥକୁ ଯିବେ, ତାଙ୍କ ପାଇଁ ମଧ୍ୟ 628 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏହା ବ୍ୟତୀତ ବାହନ ଯୋଗେ ଏଇ ବ୍ୟକ୍ତି ବିଶେଷ ମାନେ ମତଦାନକୁ ଆସିବେ। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ଠାରେ 29ଟି ଗାଡ଼ି ଏବଂ ପାଇକମାଲ ଠାରେ 30ଟି ଗାଡ଼ି ଏବଂ ଝାରବନ୍ଦ ଠାରେ 21ଟି ଗାଡ଼ିର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କାରଣ ଏହି ବ୍ୟକ୍ତି ବିଶେଷ ମାନେ ବୁଥକୁ କିଭଳି ଭାବରେ ଆସିବେ ଏବଂ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାରର ପ୍ରସ୍ତୁତି ସରିଛି।
ମହେନ୍ଦ୍ର, ସିନିୟର ସିଟିଜେନ ମଧ୍ୟ ରହିଛନ୍ତି ଏବଂ ଯେମିତିକି ଆପଣ କହୁଥିଲେ ଯେ ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି, ସେମାନେ କିଭଳି ଭାବରେ ଆସିପାରିବେ ମତଦାନ କେନ୍ଦ୍ରକୁ, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଯେଉଁ ତମାମ ବ୍ୟବସ୍ଥା ରହିଛି, ପାଖାପାଖି କେତେ ଜଣଙ୍କୁ ନିୟୋଜିତ କରାଯାଇଛି, ଇଏ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବାହନ ଗାଡ଼ିର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, ଏହା ବ୍ୟତୀତ 628 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି ଏବଂ ଯେଉଁ ନିଜ ଘରୁ, ନିଜ ନିଜ ଘରୁ ସ୍ୱେଚ୍ଛାସେବୀମାନେ ସିଧାସଳଖ ବୁଥକୁ ଆଣିବେ। ବୁଥରେ ର୍ୟାମ୍ପର ବି ବ୍ୟବସ୍ଥା କରାଯାଇଛି। ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଏବଂ ଯେଉଁ ଅନ୍ଧ ଭୋଟରମାନେ ଯଦି ଥିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୁଥ ଭିତରେ ସେମାନେ ଅନ୍ଧ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ଯାହାକୁ ଭୋଟ ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସୁବିଧା କରିଛି। ମୋଟାମୋଟି ଭାବରେ ଯଦି କହିବା, ନିର୍ବାଚନକୁ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ତମାମ ପଦକ୍ଷେପ ନେଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛି। ମଧୁସ୍ମିତା।
ମହେନ୍ଦ୍ର, ଯଦି ଆପଣ କହୁଛନ୍ତି ଯେ ପ୍ରସ୍ତୁତି ଗୋଟେ ପ୍ରକାରର ଚୂଡ଼ାନ୍ତରେ କୁହାଯାଇପାରିବ, କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ତମାମ ବ୍ୟବସ୍ଥା ହୋଇଛି କିଭଳି ଭାବରେ ଲୋକମାନେ ଆସିକି ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିଂ କଥା ଆପଣ କ'ଣ କହିବେ? ପ୍ରିଜାଇଡିଂ ଅଫିସର୍ସଙ୍କ କଥା କୁହନ୍ତୁ, ପୋଲିଂ କଥା କୁହନ୍ତୁ, ଇଏ ଯୋଉ ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି ଆଜିର ଦିନରେ? ଆଜି ଚୂଡ଼ାନ୍ତରେ କୁହାଯାଇପାରିବ?
ନିଶ୍ଚିତ ଭାବରେ ମଧୁସ୍ମିତା, ଗତକାଲିଠାରୁ ଯେଉଁ ପଦ୍ମପୁରର ଆରଏମସି ଗ୍ରାଉଣ୍ଡ ରହିଛି, ବଜାର ପ୍ରାଙ୍ଗଣ ରହିଛି, ସେହିଠାରୁ 319 ବୁଥକୁ ଗତକାଲି ଠାରୁ ଯିବା ଆରମ୍ଭ ହୋଇଛି। କିଛି ଯେଉଁ ଏନ୍ଏସି ରହିଛି, ପଦ୍ମପୁର ଏନ୍ଏସିର 11ଟି ୱାର୍ଡରେ ଯେତୋଟି ବୁଥ ହେଇଛି, ସେହି ସ୍ଥାନକୁ ଆଜି ପୋଲିଂ ଅଫିସର ମାନେ ଯାଇଛନ୍ତି। ଏହା ବ୍ୟତୀତ ଯେଉଁ ଅଛି ମାଓ ପ୍ରବଣ ଅଞ୍ଚଳ ଯେଉଁ ଭାବରେ ଘୋଷଣା କରାଯାଇଛି, ସେହି ଅଞ୍ଚଳକୁ ଗତକାଲି କିମ୍ବା ଆଜି ଯିବେ ନାହିଁ। ଆସନ୍ତାକାଲି ଭୋର ସକାଳୁ ପୋଲିଂ ଟିମ୍ ବୁଥକୁ ଯିବେ ଏବଂ ଯେଉଁଭଳି ଭାବରେ ମତଦାନ କିଭଳି ବେଶୀ ଅଧିକରୁ ଅଧିକ ହୋଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। କାରଣ ଉପନିର୍ବାଚନ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ହେଇଛି କିଭଳି ଭାବରେ ଭଲ ଭାବରେ ପରିଚାଳନା କରିବା ପାଇଁ। କାରଣ ଅଧିକରୁ ଅଧିକ କିଭଳି ଭାବରେ ମତଦାନ କରିପାରିବେ ଏବଂ ମତଦାତାଙ୍କ ପାଇଁ ସୁବିଧା କରାଯାଇଛି। 12ଟି ଯେଉଁ ପରିଚୟ ପତ୍ର ଭିତରୁ ଯେଉଁଠି ଗୋଟିଏ ବି ପରିଚୟ ପତ୍ର ହେଲେ ସେମାନେ ନିଜେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଯଦି ମୋଟାମୋଟି ଭାବରେ ଆମେ କହିବା ଯେ ନିର୍ବାଚନ ପରିଚାଳନା ସମାପ୍ତ ହୋଇଛି, କେବଳ ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 7ଟା ସମୟକୁ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁର ଏନ୍ଏସି ଏବଂ ପଦ୍ମପୁର ବ୍ଲକର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭୋଟର କିଭଳି ଅଧିକରୁ ଅଧିକ ଭୋଟ ଦେଇପାରିବେ, ସେଥିପାଇଁ ମଧ୍ୟ ସଚେତନର ବାର୍ତ୍ତା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସଚେତନ ମଧ୍ୟ କରୁଛି ଏବଂ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବରେ ପୋଲିଂ ଟିମ୍ ମାନେ ନିଜ ନିଜ ବୁଥକୁ ଯାଇଛନ୍ତି, ତାଙ୍କର ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସାରିଛନ୍ତି ଏବଂ ସେହି ଯେଉଁ ସମୟକୁ କେବଳ ଅପେକ୍ଷା ରହିଛି। ମଧୁସ୍ମିତା।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ତମାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପରିଚାଳନା ମଧ୍ୟ ସରିଛି ଗୋଟେ ପ୍ରକାରର କୁହାଯାଇପାରିବ ଏବଂ ଅପେକ୍ଷା ଆସନ୍ତାକାଲିକୁ, ଆସନ୍ତାକାଲି ନିଜର ମତାଧିକାର ସାବ୍ୟସ୍ତ କରିବେ ପଦ୍ମପୁରବାସୀ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।